ଜୟ ଅନପାସିଭ୍, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଆଉ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ଆଉ ଇନଫର୍ମେସନ୍ ନିଶ୍ଚିତ ନେଉଥିବେ। ଯେମିତିକି ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଇକୋସିଷ୍ଟମ୍ର ୱେବସାଇଟ୍ଟି ବହୁତ ଡେରିରେ ଓପନ୍ ହେଉଛି, ମାନେ ଆମର ଅନପାସିଭ୍ ଇକୋସିଷ୍ଟମ୍ ୱେବସାଇଟ୍ଟି ବହୁତ ସ୍ଲୋ ୱାର୍କ କରୁଛି। ଆପଣମାନେ ଜାଣିଛନ୍ତି ଯେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଯେଉଁ ପପଅପ୍ ଆସିଛି, ସେଠି ଅଲରେଡ଼ି ମେନସନ୍ କରାଯାଇଛି ଯେ ଆମର ଓ କନେକ୍ଟର ଲିମିଟେଡ଼ ପିରିୟଡ଼ ଅଫର୍ଟି ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଓ କନେକ୍ଟକୁ ବାଏ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସମ୍ଭବ ଓ କନେକ୍ଟକୁ ବାଏ କରିନିଅନ୍ତୁ, କାରଣ ଆମର ଅଫର୍ଟି ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି ଫ୍ରେଣ୍ଡସ୍। ତେଣୁ ବର୍ତ୍ତମାନ ସମୟରେ ଅଧିକାଂଶ ୟୁଜର୍ ଆଉ ଅଧିକାଂଶ ଫାଉଣ୍ଡର ଅନପାସିଭ୍ ଇକୋସିଷ୍ଟମ୍ରେ ଭିଜିଟ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଯେହେତୁ ଆମର ଓ କନେକ୍ଟ ପରଚେସିଂ ଆରମ୍ଭ ହୋଇସାରିଛି, ତେଣୁ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ୟୁଜର୍ ଆଉ ଫାଉଣ୍ଡର ଅନପାସିଭ୍ ଇକୋସିଷ୍ଟମ୍ରେ ଭିଜିଟ୍ କରିକି ଆମର ଓ କନେକ୍ଟକୁ ବାଏ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମର ବ୍ୟାକ୍ ଏଣ୍ଡରେ ମଧ୍ୟ, ମାନେ ଅନପାସିଭ୍ ଇକୋସିଷ୍ଟମ୍ର ବ୍ୟାକ୍ ଏଣ୍ଡରେ ମଧ୍ୟ ବହୁତ ଗୁଡ଼ିଏ ୱାର୍କ ଚାଲିଛି। କାରଣ ଆପଣମାନେ ଜାଣିଛନ୍ତି ଯେ ଅନପାସିଭ୍ ଇକୋସିଷ୍ଟମ୍ରେ ଆହୁରି ମଧ୍ୟ କିଛି ଟ୍ୟାବ୍ ଆସିବାର ଅଛି ଆଉ ଆମର ଓ କନେକ୍ଟରେ ମଧ୍ୟ ଆହୁରି କିଛି ନୂଆ ଏଆଇ ଫିଚର୍ ଆଡ଼୍ କରାଯାଉଛି। ତେଣୁ I Hope, ମୁଁ ଯାହା ଭାବୁଛି, ଏହି କାରଣ ଯୋଗୁଁ ଆମର ଅନପାସିଭ୍ ଇକୋସିଷ୍ଟମ୍ର ୱେବସାଇଟ୍ଟି ସ୍ଲୋ ଚାଲୁଛି। ଫ୍ରେଣ୍ଡସ୍, I Hope ଆପଣମାନେ ଜାଣିଥିବେ ଯେ କିଛି ଫାଉଣ୍ଡରମାନଙ୍କ ଡାଉନରେ, ମାନେ କିଛି ଫାଉଣ୍ଡରମାନଙ୍କ ୟୁଜର୍ ଟ୍ୟାବ୍ରେ କିଛି ନମ୍ବର ଶୋ କରୁଛି। ଆଉ ବର୍ତ୍ତମାନ ସମୟରେ ଆମ ଯେଉଁ କାର୍ଡ଼ ପେମେଣ୍ଟଟି ଆସିଛି, ସେହି କାର୍ଡ଼ ପେମେଣ୍ଟର ଟ୍ରାଞ୍ଜାକ୍ସନ୍ ମଧ୍ୟ ଫେଲ୍ ହେଉଛି। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଟ୍ରାଫିକ୍ ବିଷୟରେ ଆଉ କାର୍ଡ଼ ପେମେଣ୍ଟ ବିଷୟରେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଡିସ୍କସ୍ କରିବା ଟ୍ରାଫିକ୍ ବିଷୟରେ। I Hope ଆପଣମାନଙ୍କୁ ଜଣାଥିବ ଯେ ବର୍ତ୍ତମାନ ସମୟରେ କିଛି ଫାଉଣ୍ଡରମାନଙ୍କ ୟୁଜର୍ ଟ୍ୟାବ୍ରେ କିଛି ନମ୍ବର ଶୋ କରୁଛି, ମାନେ ଯେଉଁ ଯେଉଁ ଫାଉଣ୍ଡରମାନେ ଓ କନେକ୍ଟର ଲଞ୍ଚିଂ ଡେରୁ ହିଁ ଓ କନେକ୍ଟକୁ ବାଏ କରିଛନ୍ତି, ସେମାନଙ୍କ ୟୁଜର୍ ଟ୍ୟାବ୍ରେ କିଛି ନମ୍ବର ଶୋ କରୁଛି। କାହା ପାଖରେ 1 ନମ୍ବର, କାହା ପାଖରେ 2 ନମ୍ବର, କାହା ପାଖରେ 5 ନମ୍ବର, କାହା ପାଖରେ 20 ନମ୍ବର, କାହା ପାଖରେ 40 ନମ୍ବର, ଏଭଳି ଶୋ କରୁଛି। କିନ୍ତୁ ସେହି ନମ୍ବର ବ୍ୟତୀତ ଅନ୍ୟ କୌଣସି ଇନଫର୍ମେସନ୍ କିମ୍ବା ଡିଟେଲ୍ସ ଶୋ କରୁନି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ଆମର ଅନପାସିଭର ସିଇଓ କହିସାରିଛନ୍ତି ଯେ ବହୁତ ଶୀଘ୍ର ଟ୍ରାଫିକ୍ ଡିଷ୍ଟ୍ରିବ୍ୟୁସନ୍ କାମ ଆରମ୍ଭ ହେବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ନମ୍ବରଟି ଶୋ କରୁଛି, ଏହି ନମ୍ବରକୁ ଦେଖିକି କିଛି ଫାଉଣ୍ଡର ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁ ଏହି ନମ୍ବରଟି ଶୋ କରୁଛି, ଏ ନମ୍ବର ହେଉଛି ଆମର ଅନପାସିଭର ଟ୍ରାଫିକ୍ ଡିଷ୍ଟ୍ରିବ୍ୟୁସନ୍ ଆସିଛି। ତେଣୁ ବର୍ତ୍ତମାନ ଭାବୁଛନ୍ତି ଏସବୁ ଅର୍ଗାନିକ୍ ଟ୍ରାଫିକ୍। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେପର୍ଯ୍ୟନ୍ତ ଅନପାସିଭର ସିଇଓ ପାଖରୁ ଏବେ ଏ ବିଷୟରେ କନଫର୍ମେସନ୍ ନ ହୋଇଛେ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଟ୍ରାଫିକ୍ ବୋଲି ଭାବିବା ନିହାତି ଭୁଲ। ତେଣୁ ଆମେ ଆମର ନେକ୍ସଟ ୱେବିନାର, ମାନେ ଆସନ୍ତା ବୁଧବାର ଦିନ ଯେଉଁ ୱେବିନାର କରିବା ପାଇଁ ଆଶା ପ୍ଲାନିଂ କରୁଛନ୍ତି, ହୁଏତ ସେହି ୱେବିନାରରେ ଆମକୁ ଆଶ୍ ସାର୍ ଏହି ବିଷୟରେ କନଫର୍ମେସନ୍ ନିଶ୍ଚିନ୍ତ ଜଣାଇବେ। ତେଣୁ ଫ୍ରେଣ୍ଡସ୍, ଆମେ ନେକ୍ସଟ ୱେବିନାରକୁ ଅପେକ୍ଷା ନିଶ୍ଚିନ୍ତ କରିବା। ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଛନ୍ତି ଯେ ଆମର ଟ୍ରାଫିକ୍ ଡିଷ୍ଟ୍ରିବ୍ୟୁସନ୍ କେବେ କରାଯିବ, ଏହି ବାବଦକୁ ଆମକୁ ଇନଫର୍ମେସନ୍ ଦିଆଯିବ। ଆଉ ଆମକୁ ଓ କଏନ୍କୁ ବାଏ କରିବା ପାଇଁ ମଧ୍ୟ କିଛି ଲିମିଟେଡ଼୍ ସମୟ ଦିଆଯିବ। ଆଉ ସେଇ ଲିମିଟେଡ଼୍ ସମୟ ଭିତରେ ଯେଉଁ ଯେଉଁ ଫାଉଣ୍ଡରମାନେ ଓ କଏନ୍କୁ ବାଏ କରିବେ, ସେମାନଙ୍କ ଡାଉନରେ ଅନପାସିଭର ହୋଲ୍ଡିଂ ଟ୍ୟାଙ୍କରେ ଯେତେ ସବୁ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍କୁ ଆଲୋକେଟ୍ କରାଯିବ। ତେଣୁ ଏପର୍ଯ୍ୟନ୍ତ ଯେହେତୁ ଆମକୁ ସମୟ ଦିଆଯାଇନି କିମ୍ବା ସାର୍ ସମୟ ବିଷୟରେ ଆମକୁ କହିନାହାନ୍ତି, ତେଣୁ ଆଶା କରାଯାଉଛି ହୁଏତ ବହୁତ ଶୀଘ୍ର ଆମକୁ ଏ ବିଷୟରେ ସମୟ ମିଳିବ, ମାନେ ଓ କଏନ୍କୁ ବାଏ କରିବା ପାଇଁ ସମୟ ମିଳିବ। ହୁଏତ ଏହି ଯେଉଁ ବୁଧବାର ୱେବିନାର ହେବ, ଏହି ବୁଧବାର ୱେବିନାରରେ ଆମକୁ ସାର୍ ଏ ବିଷୟରେ ନିଶ୍ଚିନ୍ତ କହିବେ। ଆଉ ଏ ସମୟ କେବେଠୁ ଆରମ୍ଭ ହେବ, ଏ ବିଷୟରେ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ଆଉ ଟ୍ରାଫିକ୍ ଡିଷ୍ଟ୍ରିବ୍ୟୁସନ୍ କେବେ ହେବ, ଏ ବିଷୟରେ ନିଶ୍ଚିନ୍ତ ଜଣାଇବେ। ହୁଏତ ଏହି ଯେଉଁ ୟୁଜର୍ ଟ୍ୟାବ୍ରେ ଯେଉଁ ନମ୍ବର ଶୋ କରୁଛି, ଆମର ଅନପାସିଭର ଟିମ୍ ଆମର ଅନପାସିଭର ଇକୋସିଷ୍ଟମ୍ର କିଛି ଫାଉଣ୍ଡରମାନଙ୍କ ଆକାଉଣ୍ଟରେ ଟେଷ୍ଟିଂ ମଧ୍ୟ କରିଥାଇ ପାରନ୍ତି ଯେ ଟ୍ରାଫିକ୍ ଡିଷ୍ଟ୍ରିବ୍ୟୁସନ୍ କାମ ଯେହେତୁ ଆଗକୁ ହେବାର ଅଛି, ତେଣୁ ଆମର ଅନପାସିଭର ଟିମ୍ ଟେଷ୍ଟିଂ ମଧ୍ୟ କରିଥାଇପାରନ୍ତି। ତେଣୁ ଏହାକୁ ଆମେ ଟ୍ରାଫିକ୍ ବୋଲି ଭାବିବା ନାହିଁ। ଆମେ ନେକ୍ସଟ କର୍ପୋରେଟ୍ ୱେବିନାରକୁ ନିଶ୍ଚିନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ତାପରେ ଆମେ ଡିସ୍କସ୍ କରିବା କାର୍ଡ଼ ପେମେଣ୍ଟ ବିଷୟରେ। ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ଯେଉଁ କାର୍ଡ଼ ପେମେଣ୍ଟଟି ଆସିଥିଲା, ସେହି କାର୍ଡ଼ ପେମେଣ୍ଟଟି ଅଧିକାଂଶ ପେମେଣ୍ଟ ହେବା ଯୋଗୁଁ, ମାନେ ଅଧିକ ମାତ୍ରାରେ ପେମେଣ୍ଟ ହେବା ଯୋଗୁଁ, ଭଲ୍ୟୁମ୍ ହାଇ ହୋଇଯିବା ଯୋଗୁଁ, ହାଇ ଭଲ୍ୟୁମ୍କୁ କଣ୍ଟ୍ରୋଲ ନ କରିପାରିବା ହେତୁ ସେହି ମର୍ଚାଣ୍ଟଟି ଫ୍ରିଜ୍ ହୋଇଯାଇଥିଲା। ଆଉ ଆପଣ ଦେଖିଥିବେ ଯେ ବର୍ତ୍ତମାନ ସମୟରେ ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମରେ ଲାଇଭ୍ ଅଛି ପେ ୱିଥ୍ କାର୍ଡ଼ ଅପସନ୍ଟି, ଏ ହେଉଛି ଅନପାସିଭ୍ର ନୂଆ ମର୍ଚାଣ୍ଟ। ମାନେ ଅନପାସିଭ୍ ଏହି ମର୍ଚାଣ୍ଟକୁ ନୂଆ କରି ହାୟାର କରିଛି। ତେଣୁ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଇକୋସିଷ୍ଟମରେ ପୁଣି ଥରେ ପେ ୱିଥ୍ କାର୍ଡ଼ ଅପସନ୍ଟି ଆସିସାରିଛି। ଆଉ ତାକୁ ୟୁଜ୍ କରିକି ବହୁତ ଲୋକ ଓ କଏନ୍ ମଧ୍ୟ ବାଏ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ ପେମେଣ୍ଟ କରିଯାଇଥିବେ, ସେତେବେଳେ ଦେଖିଥିବେ ଯେ ରୁପି କାର୍ଡ଼ ମଧ୍ୟ ଶୋ କରୁଛି। ତେଣୁ ଏହି ମର୍ଚାଣ୍ଟଟି ରୁପି କାର୍ଡ଼କୁ ମଧ୍ୟ ଏକ୍ସେପ୍ଟ କରୁଛି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ନର୍ମାଲି ରୁପି କାର୍ଡ଼ ଅଛି, ତାହେଲେ ଆପଣମାନେ ପେମେଣ୍ଟ କରିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଇଣ୍ଟରନ୍ୟାସନାଲ୍ ରୁପି କାର୍ଡ଼ ଅଛି କିମ୍ବା ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ଇଲିଜିବୁଲ୍ ଥିବା ରୁପି କାର୍ଡ଼ ଅଛି, ତାହେଲେ ଆପଣମାନେ ଆଗାମୀ ଦିନରେ ସେଇ କାର୍ଡ଼କୁ ୟୁଜ୍ କରିକି ଆମର ଅନପାସିଭ୍ ଇକୋସିଷ୍ଟମରୁ ଯେକୌଣସି ପ୍ରଡ଼କ୍ଟ ମଧ୍ୟ ବାଏ କରିପାରିବେ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମର ଇଣ୍ଡିଆର ପ୍ରତ୍ୟେକ ଫାଉଣ୍ଡରମାନଙ୍କ ପାଖରେ ଭିସା କାର୍ଡ଼ କିମ୍ବା ମାଷ୍ଟର କାର୍ଡ଼ ଆଭେଲେବୁଲ୍ ନାହିଁ। ଆଉ ଆପଣମାନେ ଜାଣିଛନ୍ତି ଯେ ଆଜ୍ ସାର୍ ଆମ ଇଣ୍ଡିଆର ଫାଉଣ୍ଡରମାନଙ୍କୁ ବହୁତ ପସନ୍ଦ କରନ୍ତି ଆଉ ବହୁତ ଭଲ ପାଆନ୍ତି। ତେଣୁ ଆଶା କରାଯାଉଛି, ଏହି ରୁପି କାର୍ଡ଼କୁ ହୁଏତ ସେଥିପାଇଁ ମଧ୍ୟ ଆମର ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ କରାଯାଇଥାଇପାରେ। ତେଣୁ ଆଶା କରାଯାଉଛି ଯେ ବହୁତ ଶୀଘ୍ର ଏହି ରୁପି କାର୍ଡ଼ଟି ଆକ୍ଟିଭ୍ ହୋଇଯିବ ଆଉ ରୁପି କାର୍ଡ଼ ଦ୍ୱାରା ମଧ୍ୟ ଆମେ ଆମର ଅନପାସିଭ୍ ଇକୋସିଷ୍ଟମରୁ ଓ କଏନ୍କୁ ବାଏ କରିପାରିବା। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଅଧିକରୁ ଅଧିକ ଫାଉଣ୍ଡର ଓ କଏନ୍କୁ ବାଏ କରୁଛନ୍ତି। ତେଣୁ ଏହି ମର୍ଚାଣ୍ଟରେ ମଧ୍ୟ ଭଲ୍ୟୁମ୍ଟି ହାଇ ହୋଇଛି। ଆପଣମାନେ ଜାଣିଛନ୍ତି ଯେ ଏ ବିଷୟରେ ଆମର ମର୍ଚାଣ୍ଟଟି ଅନପାସିଭର ସିଇଓକୁ କହିସାରିଛନ୍ତି ଯେ ଭଲ୍ୟୁମ୍ଟି ହାଇ ହେଉଛି ଆଉ ତାକୁ କଣ୍ଟ୍ରୋଲ କରିବା ସମ୍ଭବ ହୋଇଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣ pay with card option use କରୁଛନ୍ତି, ତାହେଲେ ଆପଣମାନେ ଯେତେବେଳେ କାର୍ଡ଼କୁ ୟୁଜ୍ କରିବେ, ସେତେବେଳେ ଘଣ୍ଟାଟେ କିମ୍ବା ଅଧଘଣ୍ଟା ସମୟ ନିଶ୍ଚିତ ନେବେ। ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ମଧ୍ୟ ଭଲ୍ୟୁମ୍ ହାଇ ହେବା କାରଣ ଯୋଗୁଁ ମର୍ଚାଣ୍ଟଟି ଫ୍ରିଜ୍ ହେଇଥିଲା। ତେଣୁ ଆମେ ସମସ୍ତେ ବର୍ତ୍ତମାନ ସମୟରେ ଧ୍ୟାନ ଦେବା ଦରକାର ଯେ ଯେମିତି ଆମର ଏହି କାର୍ଡ଼ ପେମେଣ୍ଟଟି ପୁଣି ଥରେ ଅସୁବିଧା ନ ହୁଏ। ତେଣୁ ଏଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ଯେତେବେଳେ ମଧ୍ୟ ଆମେ କାର୍ଡ଼ ପେମେଣ୍ଟକୁ ୟୁଜ୍ କରିବା, ସେତେବେଳେ କାର୍ଡ଼କୁ ୟୁଜ୍ କରିବା ସମୟରେ ଘଣ୍ଟାଟେ କିମ୍ବା ଅଧଘଣ୍ଟା ଆମେ ସମୟ ନିଶ୍ଚିତ ନେବା। ତାପରେ ଯାଇକି ଆମେ ଓ କଏନ୍କୁ ପୁଣି ଥରେ ବାଏ କରିବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେତେବେଳେ ମଧ୍ୟ ଆପଣମାନେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଓ କଏନ୍କୁ ବାଏ କରିବେ, ସେତେବେଳେ ଆପଣମାନେ ଗୋଟେ କାର୍ଡ଼କୁ ୟୁଜ୍ କରିକି କେବଳ ଗୋଟେ ଘଣ୍ଟା ଭିତରେ ଗୋଟେ ଥର ହିଁ ଓ କଏନ୍କୁ ବାଏ କରନ୍ତୁ। ଆଉ ଗୋଟେ ଘଣ୍ଟା ପରେ ଆପଣମାନେ ପୁଣି ଥରେ ସେଇ କାର୍ଡ଼କୁ ୟୁଜ୍ କରିକି ଆଉ ଥରେ ଓ କଏନ୍କୁ ବାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ ଯେ ଏଥିପାଇଁ ସମୟ ନିଶ୍ଚିତ ନିଅନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଯଦି ଏଇ ମର୍ଚାଣ୍ଟଟି ଫ୍ରିଜ୍ ହୋଇଥାଏ, ତାହେଲେ ଆମେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ହେବା। ତେଣୁ ଏଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ନିହାତି ଦରକାର। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍, ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ ଥିଲା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.